ତୁ କରିଦେ। ଏ ବଢ଼ିଆ। Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆମେ ସମସ୍ତେ ପୁରା ବହୁତ ଭଲରେ ଅଛୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜିର ମର୍ଣ୍ଣିଂରୁ ଷ୍ଟାର୍ଟ। ମର୍ଣ୍ଣିଂ ମାନେ 10ଟା ବାଜିଲାଣି ଆସିକି ନାଇଁ? ସକାଳ ଜଳଖିଆ, ତରକାରୀ ସବୁ ରୋଷେଇବାସ ବି ଅଧା ଅଧି ହେଇଗଲା। ଆଉ ଏଇଟା ଖରାବେଳର ସବୁ ଖାଇବା ପାଇଁ ରୋଷେଇ ଚାଲିଛି। ଏଇଟା ଦିଆ ହେଇଥିବ କ'ଣ ଆମ୍ବୁଲ ଦିଆ ଗୋଟେ ବେସର ତରକାରୀ, ଏଠି ବିନ୍ସ ଭଜା, ଏଇଟା ବିନା ପିଆଜ ରସୁଣ ଦୁଇଟା, ଏଇଟା ତୋରଡ଼ା ଭଜା, ଏଇଟା ପିଆଜ ପଡ଼ିଯାଇଛି। ସ୍ନେହା ବସଉଛି ସେପଟେ, ରୋଷେଇରେ ବ୍ୟସ୍ତ। ନାନୀ ଏପଟେ ଏଠି ଖାଇକି ସ୍କୁଲ ଯିବା ପାଇଁ ରେଡ଼ି। ସକାଳୁ ପରଟା ଆଉ କାବୁଲି ବୁଟ ଆଳୁ ତରକାରୀ ହେଇଥିଲା। ନାନୀ ଖାଇବା ପାଇଁ ବସିଲେଣି, ଯିବେ ସ୍କୁଲ ଜଳଖିଆ କରିକି। ଆମେ ସବୁ ରୋଷେଇ ଚାଲିଛି। ଆଉ ଆଜି ପାଗଟା ବି ଗୋଟେ ଅଲଗା ପ୍ରକାର ପାଗ ହେଇଛି, ମେଘୁଆ ମେଘୁଆ ପାଗ, ରୋଗିଆ ପାଗ ଗୋଟେ। ଖରା ଟିକେ ହେଲେ ଭଲ ଲାଗୁଛି, ନହେଲେ ମେଘୁଆ ମେଘୁଆ ପାଗ ହେଲେ ବିଲକୁଲ ଭଲ ଲାଗୁନି। ଏନି ଆମର ଯେଉଁ ପୂର୍ବ ଭିଡ଼ିଓଟା ଥିଲା, ଆମର ବର୍ଥଡେ ବ୍ଲଗ୍ ଦେଇଥିଲୁ, ତ ସେଠି ସମସ୍ତେ ପଚାରିଥିଲେ କାହାର ବର୍ଥଡେ ଥିଲା। ମାନେ ନାନୀଙ୍କ ପୁଅ, ମାନେ କାହ୍ନା ଲେଖା ହେଇଥିଲା ଯେଉଁ କେକ୍ରେ, ମାନେ ପୁତୁରାଙ୍କର, ଆମ ପୁତୁରାଙ୍କର ଥିଲା ବର୍ଥଡେ, ନାନୀଙ୍କ ପୁଅ। ଆପଣମାନେ ସବୁ କନଫ୍ୟୁଜ୍ ହେଉଛନ୍ତି ନାନୀଙ୍କର ଏତେ ବଡ଼ ପୁଅ ଅଛନ୍ତି ବୋଲି, ଦେଖିନାହାନ୍ତି କେବେ। ଆଉ କେତେ ଜଣ ଭଉଣୀ ହଁ ବୁଢ଼ୀ ଗୋଡ଼ି ହେଲାଣି, ପୁଣି ନାନୀ ପୁଣି ବୁଢ଼ୀ ହେଇଗଲେଣି। ଆଉ ଜଣେ କହିଛନ୍ତି ନା ତାଙ୍କୁ ବି ଭିଡ଼ିଓରେ ଆଣନ୍ତୁ, ମାନେ କାହ୍ନାଙ୍କର। ମୁଁ କହିଲି ସିଏ ବଡ଼ ଲାଜକୁଳା, ତାଙ୍କେ ଆସିବେନି ଭିଡ଼ିଓରେ। ଆସିଲା ଇତି। ଆଚ୍ଛା ଦେଖନ୍ତୁ ମୋ ପଛପଟେ କ'ଣ ଅଛନ୍ତି ଯୋଡ଼ି ଯାକ, ଉଷା ଶ୍ରଦ୍ଧା। ତ ଆସନ୍ତା କାଲି ତାଙ୍କର ଅଛି ଫଙ୍କସନ୍, ସ୍କୁଲରେ ଆନୁଆଲ ଫଙ୍କସନ୍, ତ ସେଥିପାଇଁ ମେହେନ୍ଦି ଲଗେଇବେ। ଫଙ୍କସନ୍ ଅଛି ମାନେ ଏମାନେ ପାର୍ଟିସିପେଟ୍ କରିଛନ୍ତି ସେଥିରେ ଡ୍ୟାନ୍ସରେ। ଦେଖୁଥିଲେ ତ ଡ୍ୟାନ୍ସ ଖାଲି କରି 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 ପୁରା ଧୂଳା ଉଡ଼େଇ ଦେଉଥିଲେ। ତ ସେଥିପାଇଁ ସେ ଡ୍ୟାନ୍ସ ପ୍ରାକ୍ଟିସ୍ ବେଳେ ବେଶ ଅଛି ମେହେନ୍ଦି। ଆଉ ଲାଷ୍ଟକୁ କାଲି ଅଛି ଫଙ୍କସନ୍, ସେଥିପାଇଁ ଆଜିଠୁ ସଜବାଜ ସବୁ ଚାଲିବ। ଫଙ୍କସନ୍ ପାଇଁ ମେହେନ୍ଦି ଏବେ ଲଗେଇବି ତାଙ୍କୁ ବସିକିରି। ମୁଁ ବାହାରେ ଯାଇ ଲଗେଇ ଆସିଲା, ସେ 2 ଜଣ ଯାକ ପୁଣି ଯାଅ ଲଗାଅ ଆସ ହେଲେ ବିରକ୍ତ। ମୁଁ ବୋଲି ମୋବାଇଲରେ ଅଛି ତ ଦେଖ ଆଣ ସର୍ଚ୍ଚ କରିବା, ଡିଜାଇନ୍ କରିଦେବା, ଯେମିତି ହେଲା ଆଉ ଲଗେଇଦେବି। ଆସିକି ବସିଛି, ଏବେ ଲଗେଇବି ଯାଉଛି। ଆଉ ରୋଷେଇ ସରିଲା, ଆମେ ଖାଇବା ପିଇବା ବି ସରିଲାଣି। ଆଉ ସମସ୍ତେ ଯିଏ ଯୁଆଡ଼େ ତାଙ୍କ କାମରେ ସବୁ ପଳେଇଲେଣି ହେରି। ଏମାନଙ୍କର ଛୁଟି ଅଛି। ତ ଛୁଟି ଅଛି ମାନେ କ'ଣ, ଆଜି ବି ଫଙ୍କସନ୍ ହେଉଛି, କିନ୍ତୁ ପ୍ରାରମ୍ଭଠୁ ପଞ୍ଚମ 5 କ୍ଲାସ୍ ପର୍ଯ୍ୟନ୍ତ ହେଉଛି। ଏମାନଙ୍କର କାଲିକି ଅଛି, ବଡ଼ ପିଲାମାନଙ୍କର ସବୁ କାଲିକି ପ୍ରୋଗ୍ରାମ ରଖିଛନ୍ତି। ଆଉ କାଲି ତ ସ୍କୁଲ ଗଲା ମାନେ ନିଶ୍ଚୟ ଭିଡ଼ିଓ ମୁଁ ସେୟାର କରିବି, ଆପଣଙ୍କ ସହିତ ଦେଖିବେ ଉଷା ଶ୍ରଦ୍ଧାଙ୍କର ଡ୍ୟାନ୍ସଟା କେମିତି ହେଇଛି। ଆଉ ଲେହେଙ୍ଗା ବି ଅଣା ହେଇଛି, ଲେହେଙ୍ଗା ବି ପିନ୍ଧିଛନ୍ତି। ଆଜି ଦେଖେଇଥାନ୍ତି ଲେହେଙ୍ଗାଟା, କିନ୍ତୁ ଆଜିଠୁ ଦେଖିଦେଲେ ଆପଣମାନେ ପୁଣି କାଲି ଦେଖିଲେ ଆସିକି ମଜା ଆସିବନି। ସେଥିପାଇଁ ଥାଉ, ପୁରା ଡାଇରେକ୍ଟ ସବୁ ମେକଅପ୍ ସହିତ ଲେହେଙ୍ଗା ପିନ୍ଧିବେ ହେଲା ମାନେ ଦେଖିବେ କେମିତି ତାଙ୍କ ଲୁକ୍ଟା ଦେଖାଯାଉଛି ଆଉ କେତେ ସୁନ୍ଦର ଲାଗୁଛନ୍ତି ଜଣ ଯାକ। ଆଉ ସ୍କୁଲ ଠିକ ସେଇଟା ଦେଖିବେ ଯାଇକିରି। ଏମିତି ଚାଲନ୍ତୁ ଯିବା ମେହେନ୍ଦି ଲଗେଇବା, ମେହେନ୍ଦି ପକେଇବା। ଆଉ ମୁଁ ଏଠି ବସିଛି ଆସିକି ତାଙ୍କ ପାଖରେ। ଆଉ କାଢ଼ିଲ କାହିଁ ଦେଖିଲି ହାତ। ଆର ଗୋଟେ କାଲି ରାତିରେ ମୁଁ ଲଗେଇ ଦେଇଥିଲି, ବସିକି ଗୋଟେ ହାତ କରିଦେଇଥିଲି। ଆଜି ଶ୍ରଦ୍ଧାଙ୍କର ଗୋଟେ ହାତ କରିଦେଇଥିଲି। ଲଗେଇ ଦେଇଥିଲି। ଚାଲନ୍ତୁ ମୁଁ ମେହେନ୍ଦିଟା ପୁରା କମ୍ପ୍ଲିଟ୍ କରିଦିଏ, ଆପଣଙ୍କୁ ଦେଖେଇବି ହେଲା। ଆମର ଫାଇନାଲ ଦେଖନ୍ତୁ ମେହେନ୍ଦି ଗୋଟେ ହାତ ପୁରା କମ୍ପ୍ଲିଟ୍ ଶ୍ରଦ୍ଧାଙ୍କର। ମୁଁ ତ ପୁରା ଯାତ୍ରା କରିଦେଇଛି ତାଙ୍କ ହାତରେ।
ନାଇଁ।
ମତେ କାହିଁକି ପକେଇବା ସେ ହାତ ଥରୁଛି ମୋର, ମୁଁ କେବେ ପକେଇନି। ପକଉଛି ସେଠି ନୂଆ ନୂଆ ଏମିତି ଦେଖି ଦେଖି ପକେଇବା କଥା ମୋବାଇଲରୁ। ଆମ ହାତ ଥରୁଛି ତ ସାଇଜରେ ବି ହେଇନି, ଯେତିକି ହେଇଛି। ଆଉ ଇଏ ଗୋଟେ ଷ୍ଟାଇଲ ମେହେନ୍ଦି। ଆଉ
ପିଲାମାନେ ତ ଖାଇବେ ବୋଲି କହୁଛନ୍ତି, ଆଉ କଣ କରିବା?
ପକୁଡ଼ି ତିଆରି ଚାଲିଛି ଏବେ। ଆଉ ଆଜି ଯୋଉ ଭଳିଆ ପାଗ ହେଇଛି ତ ସେଥିପାଇଁ ସବୁ ତିଆରି ଚାଲିଛି। ଛଣାଛଣି ଆଇଟମଟା ହିଁ ଖାଇବାକୁ ଟିକେ ଭଲ ଲାଗିବ, ସେ ଦେହ ପାଇଁ ଭଲ ହଉ କି ଖରାପ ହଉ। ଆଉ ସନ୍ଧ୍ୟା ଟାଇମରେ ସେଇଟା ଟିକେ ଚାଲିଛି। ନାନୀ ଏଠି ତିଆରି କରୁଛନ୍ତି ପିଆଜ ପକେଇକି।
ଘର ତେଲ, ହଁ, ଘର ଇଏ କରିବ ଛଣାଛଣି ବେଲେ ଗୋଟେ
ଭଲ, ବାହାରୁ ଆଣି ଖାଇବ, ପୋଡ଼ା ତେଲରେ ତାପରେ ତାପରେ ଛାଣୁଛନ୍ତି ଯୋଉ ସେ ଜିନିଷ ଯାକ, ଏଇଟା ଖାଇବାକୁ ହିଁ ମାନେ ଦେହ ପାଇଁ ଖରାପ, ଏଇଟା ଖାଇବାକୁ ବି ସେତେ ଇଏ ନୁହଁ, ପାଟିକି ସିନା ସ୍ୱାଦ। ଆଉ ଏଇଟା ପକୁଡ଼ି ପାଇଁ ଏଇଟା ପିଆଜ ପଡ଼ିକି ହେଇଛି, ଅଲଗା ଏଇଟାରେ ହବ। ଆଉ ଏଇଟା ବୋଉଙ୍କ ପାଇଁ ଆମର ଏଇଟା ବୋଉଙ୍କର ଆମର ବିନା ପିଆଜ ରସୁଣ, ମାନେ ଯାହା ବି ଆଇଟମ ବିନା ପିଆଜ ରସୁଣ ଉପରେ ବୋଉ ଖାଇବେ।
ପକୁଡ଼ି ବରା। ଭିତରେ ଅଛି ନା ପିଆଜ ପକୁଡ଼ି ବରା।
ପିଆଜି ପକୁଡ଼ି ବରା ଗୀତ।
ଏଇଟା ଛଣା ଚାଲିଛି। ହେଲେ ଏଇଟା ବୋଉଙ୍କ, ତାପରେ ଏଇଟା ଛାଣିବା, ଆମେ ଟିକେ ଟିକେ ବି ଖାଇବା, ପିଲାମାନେ ସମସ୍ତେ ଖାଇବେ। ଆଉ କ'ଣ?
କିଏ ଖାଇବା ଆସ।
କାଲି ଅଛି ଆହୁରି ବଉଳ ଅମାବାସ୍ୟା। ବଉଳ ବସିବା ପାଇଁ ଆମେ କହିଥିଲୁ, କାହିଁକି ଆଜି ଏଯାଏଁ ଆସିଲେନି କି ହେଲେ?
ଆସିବେ, ବସିବାକୁ ଆସିବେ।
ଆସିଲେ କି? କିଏ ତ ଆସିଲେନି ଆଉ।
ନହେଲେ ମେସେଜରେ ବଉଳ ଲୋ ବଉଳ କରିଦେବ।
ବଉଳ ଲ, ହାଇ ବଉଳ, ହାଇ ବଉଳ କରିଦବ ସମସ୍ତେ ହେଲା। ଆମେ ଆଉ ଲାଇଭ୍ ବି ଗୋଟେ ଦିନ ଆସିବା ପାଇଁ କହିଛୁ। ନାନୀକି ବି ମୁଁ କହିଛି। ମୋ ନାନୀଙ୍କର ଆଜି ଲାଷ୍ଟ ୱାର୍କିଂ ଡେ ଥିଲା, ତ ଆଜି ସ୍କୁଲ ଛୁଟି ହେଲା। ଆମେ ଗୋଟେ ଦିନ ପ୍ଲାନିଂ କରିକିରି ଲାଇଭ୍ ଆସିବୁ। ଲାଇଭ୍ରେ ସମସ୍ତେ ବସି କଥା ହେବା ଟିକେ। ଆଉ ମୁଁ ଆସିନି ଫାର୍ଷ୍ଟ ଟାଇମ୍, ଗୋଟେ ଦିନ ଟ୍ରାଏ କରିଥିଲି, କିନ୍ତୁ ମୁଁ ଜାଣିନି ସେ ବିଷୟରେ ଏତେ ପ୍ରୋସେସ୍ କେମିତି କ'ଣ। ତ ସିନା କରିଦେଲି ଆରମ୍ଭ, ତାପରେ ମୁଁ ଖାଲି ଚାହୁଁଥିଲି ଏଠି କ'ଣ ମାନେ କିଏ କହିବେ ମୋତେ ଶୁଭିବ ପରା କ'ଣ ବୋଲି, ମୁଁ ଜାଣିପାରେନି ଏତେ। ଫାଷ୍ଟ ଫାଷ୍ଟ ହେଲେ ଯେ ଜିନିଷଟା ବି ଭୁଲ ହେଇଯାଏ ନା, ଥରେ ଥରେ ଟ୍ରାଏ କଲା ପରେ ସେ ଅଟୋମେଟିକ୍ ଠିକ୍ ହେଇଯିବ। ତ ଏମିତି ହେଇକି ନାନୀ ଛାଣୁଛନ୍ତି ଏପଟେ, ମୋର ଏପଟେ ଆଉ ବୋଉଙ୍କ ପାଇଁ ଏଇଟା। ଏମିତି ହେଇକିରି ଆସିବା। ଲାଇଭ୍ ଆସିଲେ ମୁଁ ଜଣେଇବି, ଜଣେଇକି ହିଁ ଆସିବି। ଆଉ ହଠାତ୍ ସେମିତି ଆସିଲେ ହବ ନା, ସମସ୍ତେ ଜାଣିପାରିବେନି। ଜଣେଇକି ଆସିଲେ ହିଁ ମଜା ଲାଗିବ, ସମସ୍ତେ ଜଏନ୍ ହେବେ ଲାଇଭ୍ରେ, କଥା ହେବା। ହଉ।
ମେସେଜ କରିବେ।
ହଁ, ସକାଳୁ କମ୍ୟୁନିଟିରେ ମୁଁ ପୋଷ୍ଟ କରିଦେବି। ତାପରେ ଯେଉଁ ଟାଇମ୍ରେ ଆସିବ, ସେ ଟାଇମ୍ରେ ତାପରେ ଆସି ଜଏନ୍ ହେବ। ଆଉ ଦେଖିବା କ'ଣ ହେଉଛି। ଆମର ତ ପିଲା ଘରକୁ କଚ କଚ ଗହଳି ଭିତରେ କିଛି କରି ହେଉନି। କୋଉଟା ହେଲେ କରିବାକୁ ତମେ ଭାବିଥିବ ଗୋଟେ, ସେ ପିଲାମାନଙ୍କ ଗହଳି ଭିତରେ ତମେ ଭୁଲି ଯାଇଥିବ ସେ ଜିନିଷଟା। ଆଉ କ'ଣ କରିବା? ଆଉ ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ ଟାଇମ୍ ଦେବାକୁ ପଡ଼ୁଛି, କାମ ଘର କାମ ବି କରିବାକୁ ପଡ଼ୁଛି, ଏମିତି ହେଇକି। ଆଉ ହଉ ଚାଲନ୍ତୁ, ମୁଁ ଏଇଟା ପକୋଡ଼ା ନେଇକି ବୋଉଙ୍କୁ ଦେଇଦେଇକି ପଳେଇ ଆସିଲି, ଥଣ୍ଡା ହେଇଯିବ ତାଙ୍କର ନହେଲେ। ଟମାଟୋ ସସ୍ ଖାଇବାରେ କେଜାଣି ପଚାରିବା, ପଚାରିକି ଦେବି। ଆଉ ନାନୀ ଏପଟେ ଛାଣନ୍ତୁ। ଆଉ ବୋଉ
ପୁଦିନା ହେ, ତାକୁ କହିଲା, କହିଲା ପୁଦିନା ହେ, ସେ କହିଲା।
ଭେରସୁଙ୍ଗା ପତ୍ର, ପୁଦିନା।
ଏତେ ତାର ନଲେଜ, ଜେନେରାଲ ନଲେଜ ଅଛି।
ତ ଏଇଟା
ଜିକେ ଜିକେ।
ଭେରସୁଙ୍ଗା ପତ୍ର। ରୁହରେ ରୁହରେ, ଟିକେ ଟିକେ ଲାଇନ ଲାଇନ ଠିଆ, ଲାଇନ ଠିଆ ହବ, ଲାଇନ ବଡରୁ ସାନ କ୍ରମରେ ଲାଇନ।
ଦେବି ଦେ। ବଡରୁ ସାନ।
ନା, ସାନରୁ ବଡ?
ନାଇଁ।
ତୁ ମଝିରେ। ତୁ ବଡରୁ ସାନ ହେଲେ ମଝିରେ, ସାନରୁ ବଡ ହେଲେ ମଝିରେ।
ମଝିଆରୁ ସାନ।
ନା, ସେମିତି କୋଉ ଲାଇନ ଯାଏ ହେଇନି। ଏଠି ତାତିଲା ତେଲ ଏଠି ଅଛି। ହଁ।
ସାନରୁ ବଡ ନାଇଁ, ବଡରୁ ସାନ।
କଣ ହବ ଟୋନଟା ସବୁ? ତ ଏଠି ଆମର ଗୋଟା କଟି ପୋଟଳ ତରକାରୀ କରିବା, ଛାଣିକି ଏଠି ରଖିଦେଇଛୁ ରେଡ଼ି କରିକିରି। ଆଉ ଏଠି ଆମର ପିଆଜ ଟମାଟୋ କଷା ଚାଲିଛି। ଆଉ ତରକାରୀଟା ହବ ଗୋଟା କଟି ପୋଟଳ, ଆଉ ଆଳୁ ପଡ଼ିକି ହବ ଝୋଳ। କେବେଠୁ ରାନ୍ଧି ନଥିଲୁ, ଆଜି ରାନ୍ଧିଲୁ। ଦେଖିକି ଲୋ ମା, ସେ ହଣ୍ଡାକୁ ତୁ ରାନ୍ଧନା, ଡରିଯିବୁ। ତ ଦୁଶୁଛି ସେ ଭିତରେ କଣ ଅଛି? କଣ ଅଛି? କି ମସଲା? ହଁ, ଚିଙ୍ଗୁଡ଼ି ମସଲା। ଏ ନାନୀ, ସେ ଭିତରେ ପୁଣି ଚିଙ୍ଗୁଡ଼ି ମସଲା ଅଛି, ଚିଙ୍ଗୁଡ଼ି ମସଲା ଅଛି। ହଁ। ଚିଙ୍ଗୁଡ଼ି ମସଲା ଦେଖିକି ପଡିଯିବ ଧୀରେ ଖଣ୍ଡରେ। ହଁ, ବାସ୍ନା ହେଲାଣି। କଣ ବାସ୍ନା ହଉଛି? ଇଏ ବୋଲ ଘାଣ୍ଟି ପକଉଛି। ଏଇଟା କଣ ତରକାରୀ ହବ କହିଲ? ପୋଟଳ ତରକାରୀ। ଓହୋ, ଆଜି କି ଖୁସି ମୋ ପିଲା, ଆଜି ରାନ୍ଧିଲା କେତେ ଦିନ ପରେ। ଆଁ? କଣ କଲୁ? ପୋଟଳ ତରକାରୀ। ଆଜି ଆହୁରି ଗୁରୁବାର, କହୁଛି ଚିଙ୍ଗୁଡ଼ି ମସଲା ହେଲା। ଗୁରୁବାର ଆମିଷ। ଛି ଛି ଛି, ବାଡେଇ ପକେଇବେ ମହାପୁରୁ ଖାଇଲେ। କୋ ମହାପୁରୁ ଆଗେ ଗୁରୁବାର ଆମିଷ ଖାଇବା ଖାଇ ଗାଳି କରିବ ଠାକୁର, ଗାଳି କରିବ। ତତେ ମିଳିବନି କିଛି ହେଲା। ଯା, ପାଠ ପଢୁ ବସିଲେ ସାର୍ ଆସିଲେଣି, ଯା ଦେ। ବେବି କିନ୍ତୁ ରୋଷେଇ କରୁଛି ଆଜି। ଇତି ରୁଟି କରିଛି, ଇତି ରୁଟି କରିବ ଆଉ ବେବି ତରକାରୀ କରିବ, ପୋଟଳ ତରକାରୀ ହେଲା। ଦେଖିଲ? ଆଉ ଏଇଠି ଇତି ରୁଟି କରୁଛି। ତ ଦେଖନ୍ତୁ, ଆମର ମସଲା ବେବି ପ୍ରସ୍ତୁତ କରିଦେଇଛି। ଏବେ ପକେଇଦେବା ଏଥିରେ କଟିକି ପୋଟଳ ଗୋଟା। ତାପରେ ଆଳୁଟା ପଡ଼ିବ। ଆଳୁ ସିଝା ହେଇଯାଇଛି। ହେଇଯିବ ଝୋଳ, କଟିକି ପୋଟଳ ଆଳୁ ଝୋଳ କିଛି ହେଲା। ସ୍ନେହା ଆଳୁ ଛଡ଼ଉଛି, ପକେଇବ ତରକାରୀରେ। ଏଇଟା କଟିକି ପୋଟଳ ପଡ଼ିଯାଇଛି।
ଏଠି ଆଳୁ ଏଠି ଛଡ଼େଇ ରଖିଛି। ପ୍ରେସରକୁ ସିଝା ହେଇଥିଲା ଆଳୁ, ସେଟା ପକେଇଦେବା। ତାପରେ ଆମର କଟି ପୋଟଳ ଝୋଳ ପୁରା ରେଡ଼ି। ଆଉ କଲର ରେଡ଼ି। ଆଉ ବେବି ନାହିଁ, ଅପା।
ଅପା।
ତାକୁ ଗଲା ବେବି।
ଝିଅ, କୁହ ମତେ ଅପା ଡାକୁ।
ହଁ, କହ କହ। ବେବି।
ଅପା, ଅପା।
ଡାକିଦେ, ଅପା ଡାକିଦେ, ଅପା ଡାକିଦେ, ଅପା ଡାକିଦେ।
ଡାକେ ଅପା। ଶୁଣ, ଯ ଯ ଯ ଯ।
ଯା, ଏଠି ଦେଖ, କାନ୍ଦିଲାଣି ଅପା କେମିତି।
ଗେଲ କରିଦେ।
ଏ ଗେଲଟେ କରିଦେ, କାନ୍ଦୁଛି କିନ୍ତୁ। ଓ, କାନ୍ଦନା, କାନ୍ଦନା।
ଅପା ଉପା ଗୋଟେ କରିଦେ।
କାଣା ଏଠି କାଣା ଲୋ, କାନ୍ଦୁଛି ଲୋ ଅପା। ଓ ହେଇ କାନ୍ଦୁଛି କେମିତି ବୁଝଉଛି ଲୋ। ଟିକେ ଅପାଟେ କରିଦେ, ଗେଲଟେ କରିଦେଲୁ ଅପା। କହ କାନ୍ଦନା ଲୋ ଅପା, କାନ୍ଦନା ଲୋ, କାନ୍ଦ କାଣା ଲୋ ଅପା। ଏଇଟା ଗେଲଟେ କରିଦେଲା ଲୋ, ଗେଲ।
ବେବି ନାଇଁ, ଅପା।
ଏନି ଗେଲ କରୁଛି କିନ୍ତୁ ଦେଖ ଗେଲ। ଆରେ ଗେଲଟେ କରିଦେଲୁ ଅପା। କହ କାନ୍ଦନା ଲୋ ଅପା, କାନ୍ଦନା। ଏ ଅପା, ସେତିକି କାନ୍ଦିଥା ଲୋ। ଟିକେ ଗେଲଟେ କରିଦେଲୁ। ତୁ ଗେଲ କର, ତୁ ଗୋଟେ ଗେଲଟେ କରିଦେ, ଅପାଟେ କରିଦେ, ତୁ କରିଦେ। ଏ ବଢିଆଟା ହେଇଛି ତ, ବଢିଆ ଗେଲଟେ ହେଲା।